ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସପରିବାରେ ଖୁସିରେ ଏବଂ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଓଷା, ଦ୍ୱିତୀବାହନ ଓଷା ଯାହାକୁ କୁହନ୍ତି। ଏହି ଓଷା ସାଧାରଣତଃ ସମସ୍ତେ ଜାଣିଛନ୍ତି, ଝିଅ ବାହା ହେଇସାରିଲା ପରେ ବାପ ଘରୁ ତାର ଭାର ଆସିଥାଏ, ଦ୍ୱିତୀୟ ଭାର ଯାହାକୁ କୁହନ୍ତି। ସମସ୍ତେ ଶୁଣି ମଧ୍ୟ ଥିବେ, କିନ୍ତୁ ସେହି ଓଷା ପ୍ରାୟତଃ କରନ୍ତି ନାହିଁ। କିନ୍ତୁ ଆମେ ଆଜି ତା ବିଷୟରେ ଆଲୋଚନା କରିବା। ଏହା ଆସନ୍ତା 24 ତାରିଖ, ସେପ୍ଟେମ୍ବର 24 ତାରିଖରେ ପାଳିତ ହେଉଛି, ଯାହାକି ଆମର ଭାଦ୍ରବ ମାସ ସରିବା ପରେ ଆଶ୍ୱିନ ମାସରେ ଆରମ୍ଭ ହେଉଛି। ଏହା 24 ତାରିଖ ଦିନ ପାଳନ ହେଉଛି ଏଇ ମାସରେ। ଏହି ବ୍ରତରେ ସ୍ତ୍ରୀମାନେ ଦିନସାରା ଉପାସରେ ରୁହନ୍ତି। ସନ୍ଧ୍ୟାରେ ସମସ୍ତେ ଏକାଠି ହୋଇ ଦ୍ୱିତୀବାହନଙ୍କୁ ପୂଜା କରନ୍ତି। ଜଣେ ପୂଜକ ଦ୍ୱିତୀବାହନ ପୂଜା ବହି ବୋଲନ୍ତି। ଏହି ପୂଜାରେ ଭୋଗ ରୂପେ କଖାରୁ, କଦଳୀ, ନଡ଼ିଆ, ପାଣି କଖାରୁ, କାକୁଡ଼ି, ଓଉ ଆଦି ପରିବା ଗୋଟିଏ ଗୋଟିଏ ଝୁଡ଼ିରେ ରଖାଯାଏ। ପୂଜା ପରଦିନ, ସେଦିନ ଦିନସାରା ଉପାସ ରହିକି ସେସବୁ ଭୋଗ ଆକାରରେ ଲଗେଇଥାନ୍ତି, ଝୁଡ଼ିରେ ରଖି ତାକୁ ପୂଜା କରିଥାନ୍ତି। ପୂଜାର ପରଦିନ, ପୂଜା ପରଦିନ ସକାଳେ ଯେଉଁମାନେ ମହିଳାମାନେ ଏକତ୍ରିତ ହେଇକି ପୂଜା କରିଥାନ୍ତି, ମହିଳାମାନେ ଏକାଠି ହୋଇଥାନ୍ତି ଗାଧୁଆ ତୁଠରେ, ମାନେ ଗାଧୋଇବାକୁ ଯାଇକି ସେଠି ଏକତ୍ରିତ ହେଇଥାନ୍ତି ଗାଧୁଆ ତୁଠରେ ଏବଂ ଚିଲ ଓ ଶିଆଳ ପ୍ରତିରୂପ ମାଟିରେ ତିଆରି କରିଥାନ୍ତି। ତିଆରି କରି ହୁଳହୁଳି ପକାଇ ବନ୍ଦାପନା କରି ପୂଜା କରିଥାନ୍ତି। ପୂଜା ପରେ ପୂର୍ବଦିନ ଭୋଗ ରୂପେ ବ୍ୟବହୃତ ହୋଇଥିବା ପରିବା ଯାହାକି ସେ ଏକତ୍ରିତ ରଖନ୍ତି ଏବଂ ତାହାକୁ କାଟନ୍ତି, ଯେମିତିକି ଯାହା ସବୁ ପରିବା ସେମାନେ ନେଇଥାନ୍ତି, ତା ପୂର୍ବଦିନ ପୂଜା କରିଥାନ୍ତି, ସେହି ପରିବାରେ ଗୋଟେ ତରକାରୀ କରନ୍ତି, ଯାହାକୁ ସେଇ ତରକାରୀକୁ ଦ୍ୱିତୀୟ ଘାଣ୍ଟ ବୋଲି କୁହାଯାଏ। ଆଜିକାଲି ସହରମାନଙ୍କରେ ମଧ୍ୟ ଏହା ପାଳିତ ହେଉଛି। ଏହା ସହରରେ ମଧ୍ୟ ପାଳନ କରାଯାଏ, ବଟ୍ ରୀତିନୀତି ହିସାବରେ ପାଳନ କରାଯାଏ ନାହିଁ, ସେମାନେ ଜାଣିନଥାନ୍ତି। ବଟ୍ ଏତିକି ଜାଣିଛନ୍ତି ସମସ୍ତେ କି ଦ୍ୱିତୀୟ ଘାଣ୍ଟ ହୁଏ, ତ ସେଥିପାଇଁ ସବୁ ପରିବା ମାର୍କେଟରୁ କିଣି ଦ୍ୱିତୀୟ ଘାଣ୍ଟ କରିଥାନ୍ତି। ଏହି ବ୍ରତର ମା' ମାନେ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଦ୍ୱିତୀୟ ବାହନଙ୍କୁ ପୂଜା କରିଥାନ୍ତି। ବିବାହ କରିସାରିଥିବା ଝିଅ, ଯିଏ ବିବାହ କରିସାରିଛନ୍ତି, ତାଙ୍କ ବାପ ଘରୁ ଦ୍ୱିତୀୟ ଭାର ଆସିଥାଏ। ପରିବାପତ୍ର ଦିଆଯାଏ। ଦ୍ୱିତୀୟ ଭାରରେ ସବୁ ପ୍ରକାର ପରିବା, ଗଜାମୁଗ, ବୁଟ, ଯେମିତି କଦଳୀ, କଖାରୁ, ଓଉ, ନଡ଼ିଆ, ସାରୁ, ଗଜାମୁଗ, ଗଜାବୁଟ ଏସବୁ ପ୍ରଧାନ ଅଟେ। ଏସବୁ ଆସିଥାଏ। ଏହା ପରସ୍ପର ପ୍ରତି ଶ୍ରଦ୍ଧା ଏବଂ ବନ୍ଧୁ ଭାବାପନ୍ନ ହେବାକୁ ଶିକ୍ଷା ଦେଇଥାଏ। ସେଥିପାଇଁ ଦ୍ୱିତୀୟ ଓଷା ପାଳନ ହେଇଥାଏ। କିନ୍ତୁ ଆଜିକାଲି ଦ୍ୱିତୀୟ ଓଷା ଯେଉଁମାନେ ନ କରୁଛନ୍ତି ମଧ୍ୟ ଘାଣ୍ଟ ତରକାରୀ କରି ଖାଉଛନ୍ତି। କିନ୍ତୁ ଦ୍ୱିତୀୟ ଓଷା କରିବା ନିହାତି ଦରକାର, ପିଲାମାନଙ୍କର ଏଥିରେ ମଙ୍ଗଳ ହୋଇଥାଏ। ପାଞ୍ଜିରେ ମଧ୍ୟ ଲେଖା ଅଛି, ଯାହାକି ସେପ୍ଟେମ୍ବର 24 ତାରିଖରେ ଦ୍ୱିତୀବାହନ ଓଷା, ତା ସହିତ ମୂଳାଷ୍ଟମୀ ମଧ୍ୟ ପଡ଼ୁଛି। ଷୋଡ଼ଶ ଦିନ ପୂଜା ଆରମ୍ଭ ମଧ୍ୟ ପଡ଼ୁଛି ସେଇଦିନ। ତ ସେଦିନ ସୂର୍ଯ୍ୟ ଉଦୟ ହେଉଛି 5ଟା ବାଜିକି 37 ମିନିଟରେ, ସୂର୍ଯ୍ୟାସ୍ତ ହେଉଛି 5ଟା ବାଜିକି 38 ମିନିଟରେ। ତା ସହିତ କହିବି, ଏହି ଯେଉଁ ପୂଜା ଯେଉଁମାନେ କରୁଛନ୍ତି, ସେମାନେ ବଡ଼ି ଭୋର ଯାହାକୁ କୁହନ୍ତି ଉଠି ଗାଧୋଇ ପାଧୋଇ ସାରି ପୂଜା କାମରେ ଲାଗିଥାନ୍ତି ଏବଂ ଏହି ଓଷା କଲେ ସନ୍ତାନମାନ ବା ସନ୍ତତିମାନଙ୍କର ମଙ୍ଗଳ କାମନା କରି ମାଆମାନେ କରନ୍ତି, ବହୁତ ଭଲ ହୁଏ, ପରିବାରର ମଧ୍ୟ ମଙ୍ଗଳ ହୁଏ। ସେଦିନ ଯେଉଁ ରହୁଛି ମହେନ୍ଦ୍ର ବେଳା, ଯାହା ବି କାମ କରିବେ ସିଦ୍ଧି ହେବ। 12ଟା 1ରୁ ଆରମ୍ଭ ହୋଇ 2ଟା 24 ମଧ୍ୟରେ ମହେନ୍ଦ୍ର ବେଳା ରହୁଛି। ଆପଣ ସେଇ ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ସଫଳତା ଲାଭ ପାଇପାରିବେ। ଆଜି ତ ସମୟ ହେଇଯାଇଛି, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବ। ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୁନ୍ଦର ମତାମତ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏହିଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।